ନମସ୍କାର, ପିଟିଭି ନ୍ୟୁଜ୍ର ସନ୍ଧ୍ୟା 7 ଖବର 7 ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ଆମେରିକାର ଦକ୍ଷିଣ କାରୋଲିନା ଜେଲରେ ହିଂସା, 7 କଏଦୀଙ୍କ ମୃତ୍ୟୁ, 17 ଗୁରୁତର। ଅହମ୍ମଦାବାଦରେ ଯୁବତୀଙ୍କୁ ଅସଦାଚରଣ, 15 ଗାଡ଼ିରେ ଲାଗିଲା ନିଆଁ, 3 ଆହତ। ବଢ଼ୁଛି ଉତ୍ତାପ, ଭୁବନେଶ୍ୱର ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର 14,526 କୋଟି ଓ ଉଚ୍ଚଶିକ୍ଷା ବିଭାଗର 2294 କୋଟି ଖର୍ଚ୍ଚ ଦାବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଜ୍ୟ ଦକ୍ଷିଣ କାରୋଲିନାର ଏକ ଜେଲରେ ରବିବାର ରାତିରେ କଏଦୀଙ୍କ ଦ୍ୱାରା ହିଂସା ଉପୁଜିଛି। ଏହି ହିଂସାରେ 7 ଜଣ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଥିଲା ବେଳେ 17 ଜଣ ଗୁରୁତର ଆହତ ହୋଇଛନ୍ତି। ଜେଲ୍ ଭିତରେ ଛୁରା ମାଡ଼ ଯୋଗୁଁ 7 ଜଣ କଏଦୀଙ୍କ ମୃତ୍ୟୁ ଘଟିଛି। ଆଞ୍ଚଳିକ ଭେଦଭାବ ଯୋଗୁଁ ଜେଲ୍ ଭିତରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଲାଗିଥିବା ଜଣାପଡ଼ିଛି। ଯିବା ବୁଲେଟିନ୍ର ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଜାମ୍ମୁ କାଶ୍ମୀରର କଠୁଆ, ଉତ୍ତରପ୍ରଦେଶର ଉନାଓ ଜିଲ୍ଲାରେ ଦୁଷ୍କର୍ମର ମାମଲାକୁ ନେଇ ସମଗ୍ର ଦେଶରେ ଆଲୋଚନା ଚାଲିଥିଲା ବେଳେ ଆଜି ଅହମ୍ମଦାବାଦରେ ଯୁବତୀଙ୍କୁ ଅସଦାଚରଣ ନେଇ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ମାମଲା ବଢ଼ିବାରୁ ଆଖପାଖରେ ଥିବା 15ରୁ ଅଧିକ ବାହନରେ ନିଆଁ ଲଗାଇ ଦିଆଯାଇଥିବାରୁ 3 ଜଣ ଆହତ ହୋଇଛନ୍ତି। କିଛି ଦିନର କାଳବୈଶାଖୀ ତାଣ୍ଡବ ପରେ ରାଜଧାନୀ ଭୁବନେଶ୍ୱର ସମେତ 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ, ଆଗକୁ ଆହୁରି ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ସୂଚନା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ବଦ୍ରିନାରାୟଣ ପାତ୍ର 2018-19 ଆର୍ଥିକ ବର୍ଷ ଲାଗି ସମୁଦାୟ 14,526 କୋଟି 98 ଲକ୍ଷ 54 ହଜାର ଟଙ୍କା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅନନ୍ତ ଦାସ ବିଭାଗ ଲାଗି 2294 କୋଟି 17 ଲକ୍ଷ 35 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତକୁ ବିଧାନସଭାରେ ପାରିତ କରାଯାଇଛି। ରାଜଧାନୀ ସାମ୍ନାରେ ଗର୍ଜିଲେ କେନ୍ଦୁଝର ଜିଲ୍ଲା ଆଦିବାସୀ। ରୁଙ୍ଗଟା କମ୍ପାନୀ ଦ୍ୱାରା ସେମାନଙ୍କୁ ବଳପୂର୍ବକ ଶୋଷଣ କରାଯାଇଛି। ବାରମ୍ବାର ଆଦିବାସୀଙ୍କ ଜମି ଉପରେ ନିଜର ଆଧିପତ୍ୟ ଦେଖାଉଛି କମ୍ପାନୀ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ବନବାସୀପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ସହ ଜଣେ ବୃଦ୍ଧାଙ୍କୁ ଜୀବନ୍ତ ଜାଳି ହତ୍ୟା କରାଯାଇଥିବା ଅଭିଯୋଗ। ତାଙ୍କ ନାଁ ଦ୍ରୌପଦୀ ପ୍ରଧାନ। ଦ୍ରୌପଦୀଙ୍କ ଘର ହିନ୍ଦୋଳ ଅଞ୍ଚଳରେ। ଯିବା ପରବର୍ତ୍ତୀ ଶେଷ ଖବରକୁ। ପରବର୍ତ୍ତୀ ଶେଷ ଖବରରେ ଆଜି ତଡ଼କା ଡବଲ ମର୍ଡର ଘଟଣାରେ ଲଟାବା ଜିଲ୍ଲା ସ୍ତବ୍ଧ ହୋଇଯାଇଛି। କିଏ ଓ କେଉଁ କାରଣରୁ ଦୁଇ ଭଉଣୀଙ୍କୁ ହତ୍ୟା କଲେ, ପୋଲିସ ସହିତ ଫରେନ୍ସିକ୍ ଟିମ୍ର ଘଟଣାସ୍ଥଳରେ ପହଞ୍ଚି ହତ୍ୟାର ପ୍ରମାଣ ଖୋଜୁଛି। ବର୍ତ୍ତମାନ ଦେଖିବା କିଛି ଖବର ସଂକ୍ଷେପରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଗତ 28/3/2018ରେ ଘଟିଥିବା ଉତ୍ତମ ସାହୁଙ୍କ ପତ୍ନୀ ମଧୁସ୍ମିତାଙ୍କର ଯୌତୁକ ଜନିତ ମୃତ୍ୟୁକୁ ନେଇ ହରିଚନ୍ଦନପୁର ପୁଲିସକୁ ସଫଳତା। ମଧୁସ୍ମିତାଙ୍କ ଭାଇ ଭଉଣୀର ମୃତ୍ୟୁକୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ସ୍ୱାମୀ ଉତ୍ତମକୁ ଦୋଷୀ ପାଇବା ପରେ କୋର୍ଟ ଚାଲାଣ କରିଥିଲା। ମଧୁସ୍ମିତାଙ୍କ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଦେବାରୁ ଶତାଧିକ ମହିଳାଙ୍କ ଦ୍ୱାରା ହରିଚନ୍ଦନପୁର ଥାନାକୁ ଘେରାଉ କରାଯାଇଥିଲା। ମଧୁସ୍ମିତାଙ୍କୁ ଯୌତୁକ ଜନିତ ହତ୍ୟା କରାଯାଇଥିବା ନେଇ ମଧୁସ୍ମିତାଙ୍କ ଭାଇ ସହିତ ସ୍ଥାନୀୟ ମହିଳାମାନେ ଥାନା ଘେରାଉ କରିଥିଲେ।
କହିଲେ କ'ଣ, ଆମେ ଏଠି ଦେଇଥିଲୁ, ଚାରି ଜଣଙ୍କର ନାଁରେ ଆରେଷ୍ଟ ଦେଇଥିଲୁ। ଆରେଷ୍ଟରେ ସେମାନେ ଜଣକୁ ଆରେଷ୍ଟ କରିଛି, ଆଉ ତିନି ଜଣଙ୍କୁ ଏବେ ତ ଆରେଷ୍ଟ କରାଇନି। ଆଜି ଦିନ ହେଇଗଲାନି 20 ଦିନ, 20 ଦିନ ହେଲାନି। ସେ ଯାହାକୁ ପଚାରିଲେ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି, ସେମାନେ ଖାଲି କହୁଛନ୍ତି ଆମର ଚାଲିଛି, ଏଇନା ତ ହେଇବିନି କିଛି ବି। ଦେଖ, ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ କେଉଁଝରରେ ଯେଉଁ ରିପୋର୍ଟ ଦେଇଛି ସେ ଭୁଲ ଅଛି, ଟୋଟାଲ୍ ଭୁଲ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ସେମାନେ ଏଠିକାର କହିଲେ ରିପୋର୍ଟ ଦିଆହେଇଥିଲା, ସେ ଡକ୍ଟରକୁ ପଚରା ହେଇଥିଲା, ଏଠି କହିଲେ କି 12ଟା 45 ପାଖାପାଖିରେ ବାହାର କରି ନେଇଛନ୍ତି। ଥାନାରେ ଲେଖିଛନ୍ତି ଡେଥ୍ ବୋଲିକିରି 9ଟା ବେଳେ।
ଆଉ ସେଠି ଡକ୍ଟରକୁ ପଚାରିଲା ବେଳେ ଚାଲିଥିଲା, ନିଶ୍ୱାସ ବିଶ୍ୱାସ ଚାଲିଥିଲା, ସବୁ ଚାଲିଥିଲା, ମାନେ ଦେଇଥିଲେ ଅକ୍ସିଜେନ୍ ଦେଇଥିଲେ, ସବୁ ବଞ୍ଚିଥିଲା। 1:15 କି 1:20 ପାଖାପାଖିରେ ଡେଥ୍ ହେଇଛି କହିଲେ। ଦେଖିଲା ବେଳେ ରିପୋର୍ଟ ଲେଖିଛନ୍ତି 9ଟା ବେଳେ ଡେଥ୍ ବୋଲିକିରି। ଟୋଟାଲ୍ ଭୁଲ ଅଛି। ସେମାନେ ଲେଖା ହେଇଛି 6:45ରେ ଘରୁ ବାହାର କରୁଛନ୍ତି ବୋଲି। 6:45ରେ ଘରୁ ବାହାର କରୁଛନ୍ତି ରିପୋର୍ଟ ଲେଖିଛନ୍ତି, ଲେକିନ୍ ସେମାନେ ପହଞ୍ଚିଛନ୍ତି, ସେମାନେ 12:30 ପାଖାପାଖିରେ ପହଞ୍ଚିଛନ୍ତି କେଉଁଝର। ଆମେ ଚାହୁଁଛୁ ଜଣେ ଆରେଷ୍ଟ ହେଇଛି ମାନେ ସେ 2 3 ଜଣ ବି ଆରେଷ୍ଟ ହବ। ଆଉ କ'ଣ ହେଲା, 20 ଦିନ ହେଲାନି ସେ ଆରେଷ୍ଟ ହେଇନାହିଁ ଏବେ ଯାଏଁ, ଫେରାରି।
ମୁଁ ମଧୁସ୍ମିତାର ମାଉସୀ ଆଜ୍ଞା। ତ ମଧୁସ୍ମିତାକୁ ଆଜ୍ଞା ସେଦିନ ଜୋର ଜବରଦସ୍ତ ଦେଇ ବିଷ ଦେଇ ମାରିଦେଲେ। ତ ଝିଅର ଦାଗ ଦେଖି ଆମେ ଆଜ୍ଞା ଜାଣିପାରିଲୁ। ସିଏ କହିଲେ ଯେ ସିଡ଼ିରୁ ପଡ଼ିକିରି ମଲା। ତ ବାଥରୁମ୍ରେ କେବେ କ'ଣ ଫ୍ୟାନ୍ ଟଙ୍ଗାଯାଏ କି? ତ ଫ୍ୟାନ୍ ଟଙ୍ଗାଯାଏ ନାହିଁ। ତ ରସି ମଝିରୁ କଟା ହେଇଛି, ଦେହରେ ଦାଗ ପଡ଼ିଛି। ତ ଝିଅର 5 ମାସ ହେଇଛି, ପିଲା ଅଛି। ତ ଦେହରେ ଦାଗ ଦେଖିଲୁ, ବିଷ ଜୋର ଜବରଦସ୍ତ ଆଜ୍ଞା ପିଆ ହେଇଛି। ତ ଝିଅର ବ୍ଲଡ଼ ବାହାରୁଛି, ଯେ ଝିଅର ଦାଗ ବାହାରୁଛି। ଜୋର ଜବରଦସ୍ତ ସେମାନେ ମାରି ଦେଇଛନ୍ତି। ତ ଝିଅର ସେତିକି ଦେଖିଲୁ ଆଜ୍ଞା, ଦେଖିକିରି ଜୋର ଜବରଦସ୍ତ ସେମାନେ ମାରି ଦେଇଛନ୍ତି। ତେଣୁକରି ଆମେ ଏତିକି ଚାହୁଁଛୁ 4 ଜଣ ଯାକ ଗିରଫ ହେବା ଦରକାର। ତ ପିଲାକୁ
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପିଟିଭି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ଆମେରିକାର ଦକ୍ଷିଣ କାରୋଲିନା ଜେଲରେ ହିଂସା, 7 କଏଦୀଙ୍କ ମୃତ୍ୟୁ, 17 ଗୁରୁତର। ଅହମ୍ମଦାବାଦରେ ଯୁବତୀଙ୍କୁ ଅସଦାଚରଣ, 15 ଗାଡ଼ିରେ ଲାଗିଲା ନିଆଁ, 3 ଆହତ। ବଢ଼ୁଛି ଉତ୍ତାପ, ଭୁବନେଶ୍ୱର ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର 14,526 କୋଟି ଓ ଉଚ୍ଚଶିକ୍ଷା ବିଭାଗର 2294 କୋଟି ଖର୍ଚ୍ଚ ଦାବି। ବର୍ତ୍ତମାନ ପାଇଁ ପିଟିଭିର ସନ୍ଧ୍ୟା 7 ଖବର 7 ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଖବରରେ। ନମସ୍କାର।